ରାଉରକେଲା ଛେଣ୍ଡର ପ୍ରଧାନପାଲି ଅଞ୍ଚଳରେ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ ଶିବିର ସଫଳତା ସହ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 150ରୁ ଅଧିକ ଲୋକ ଲାଭାନ୍ୱିତ ହୋଇଥିବା ଜଣାପଡ଼ିଛି। ଛେଣ୍ଡର ପ୍ରାଇଭେଟ୍ ଆଇଟିଆଇ ପ୍ରଧାନପଲ୍ଲୀ ପରିସରରେ ଆରୋଗ୍ୟ ସେବା କେନ୍ଦ୍ରର ସହଯୋଗରେ ଏହି ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଆୟୋଜନ ହୋଇଥିଲା। ଶିବିରରେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ସହ ସେମାନଙ୍କ ନିଃଶୁଳ୍କ ଔଷଧ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ରାଉରକେଲା ଶ୍ରମିକ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ହରିହର ରାଉତରାୟ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଜୟନ୍ତୀ ଦାସ, ଦେବେନ୍ଦ୍ର ବାଗ, ପୂର୍ଣ୍ଣିମା ମହାନ୍ତି, ଦେବିକା ମିଶ୍ର ଓ ବିଶ୍ୱଜିତ ରାଉତ ଉପସ୍ଥିତ ଥିଲେ। ଏହା ସହ ଛେଣ୍ଡ ଆଇଟିଆଇର ଟ୍ରଷ୍ଟି ଶ୍ରୀ ସତ୍ୟାନନ୍ଦ ଚୌଧୁରୀ, ଡିରେକ୍ଟର ଆଦିଲ ମେହମୁଦ, ସୁବ୍ରତ ଚୌଧୁରୀ, ଆଶିଷ ଦାସ ଓ ଏମ୍ଡି ବାସେଶ ସଂସ୍ଥାର ଷ୍ଟାଫ୍ ଓ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ଶିବିରରେ 150ରୁ ଅଧିକ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ସହ ସୁବିଧା ଲାଭ ଉଠାଇଥିଲେ। ସାଧାରଣ ଲୋକଙ୍କ ପାଇଁ ଏହିପରି ସେବାମୂଳକ କାର୍ଯ୍ୟକ୍ରମ ବେଶ୍ ଉପଯୋଗୀ ବୋଲି ମତ ପ୍ରକାଶ ପାଇଛି। ଡିରେକ୍ଟର ଆଦିଲ ମେହବୁଦଙ୍କ ନିର୍ଦ୍ଦେଶନାରେ ଆୟୋଜିତ ଏହି ଶିବିର ଉପରେ ଆଗାମୀ ଦିନରେ ମଧ୍ୟ ଏହିପରି ସେବାମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆଶା କରାଯାଉଛି। ରାଉରକେଲାରୁ bureau report, Odisha city news.
आज आपका कॉलेज है आईटीआई में एक फ्री हेल्थ कैंप हो रहा है, क्या रीज़न है, क्या उद्देश्य लेके?
ये आज जो कैंप हो रहा है, ये गर्मी को देखते हुए, जैसा गर्मी हो रहा है, हीट वेव हो रहा है, उस वजह से हम लोग ये हेल्थ चेकअप कैंप आज छेंड आईटीआई में कराए हैं और आने वाले दिनों में हम लोग ये आईटीआई छोड़ के और भी राउरकेला का वेरियस प्लेसेस में करवाएंगे। ये आज फ्री हेल्थ चेकअप कैंप है, यहाँ फ्री मेडिसिन दिया जा रहा है, डॉक्टर कंसल्टेशन सारा कुछ फ्री है।
ये आरोग्य कोलैब करके स्टूडेंट के लिए एक रीज़न बन सकता है।
जी।
क्या बोलेंगे इसके बारे में?
इसके बारे में यही है कि देखिए, हेल्थ एक अवेयरनेस हो गए, बाकी जो कंसल्टेशन फ्री है, मेडिसिन फ्री है, तो इस टाइप का हम लोग हेल्प कर रहे हैं सोसाइटी को कैंप करवा के।
ମୁଁ ଛେଣ୍ଡ ଆଇଟିଆଇର ପ୍ରଫେସର ଚିତ୍ତରଞ୍ଜନ ମଲ୍ଲିକ। ବିଗତ 10 ବର୍ଷ ହେଲାଣି ଆମର ଏଠି କ୍ୟାମ୍ପ ପଡ଼େ, ମେଡ଼ିକାଲ କ୍ୟାମ୍ପ ପ୍ରତିବର୍ଷ ପଡ଼ିଥାଏ। ତେଣୁ ତା ପରିପ୍ରେକ୍ଷୀରେ ବି ଆମର ଚାରିଆଡ଼େ, ମାନେ ରାଉରକେଲା ଇଣ୍ଟର ରାଉରକେଲାରେ ଚାରିଆଡ଼େ ଆମର କ୍ୟାମ୍ପ ପଡ଼େ। ଯେଉଁମାନେ ମାନେ ମେଡ଼ିକାଲ ଫାସିଲିଟି ଗରିବ ଲୋକମାନେ ଯେଉଁମାନେ ପାଇପାରୁନାହାନ୍ତି, ସେମାନେ ଆସିକି ଆମ କ୍ୟାମ୍ପରେ ସବୁ ଯୋଗାଯୋଗ କରନ୍ତି ଆଉ ମ୍ୟାକ୍ସିମମ୍ ସବୁଆଡ଼େ ଆମେ କ୍ୟାମ୍ପ ପକାଉ। ତା ସହିତ ଛେଣ୍ଡ IT ତରଫରୁ ଆମର ଜଳଛତ୍ର ଚାରିଆଡ଼େ ଖୋଲାଯାଇଛି ଆଉ ଆଗକୁ ମଧ୍ୟ ଚାରିଆଡ଼େ ଖୋଲାଯିବ। ତେଣୁ ଗରିବ ଲୋକମାନଙ୍କୁ ଆମେ ସୁବିଧା ଯେଉଁ ହିସାବରେ କରିବା, ସେଇ ହିସାବରେ ଛେଣ୍ଡ ଆଇଟିଆଇ ପ୍ରତିବର୍ଷ ଆମେ କରିଥାଉ।
ଆଜିର ଏଇ ଫ୍ରି ହେଲ୍ଥ କ୍ୟାମ୍ପ ଆରୋଗ୍ୟ କେନ୍ଦ୍ରକୁ ନେଇକି ସହଯୋଗରେ ଆଜି ଯେଉଁ କରାଯାଉଛି, କଲେଜ ପିଲାଙ୍କ ପାଇଁ କେତେ ଲାଭଦାୟକ ହେବ ଆଉ ଲୋକଙ୍କ ପାଇଁ କ'ଣ ସଚେତନ ରହିବ?
ଦେଖନ୍ତୁ, କଲେଜ ପାଇଁ, କଲେଜ ପିଲାଙ୍କୁ ତ ବହୁତ ଲାଭଦାୟକ, କାହିଁକିନା ସେମାନେ ଏଇଠି ହଷ୍ଟେଲରେ ରହିଲେ, ହଷ୍ଟେଲରେ ରହିଲା ପରେ ତାଙ୍କର ଭଲ ମନ୍ଦ ଯେତେ ମେଡ଼ିକାଲର ଫାସିଲିଟିସ୍ ଗୁଡ଼ାକ ଆମେ ପ୍ରତିବର୍ଷ ଏଇଠି ଆମେ ଚେକଅପ୍ କରିଥାଉ।
मेरा नाम डॉक्टर आसिफ है और मेरे साथ हमारे टीम मेंबर्स हैं, डॉक्टर सॉरी मृणाल सर हमारे कोऑर्डिनेटर हैं, हमारे नर्स है विष्णुप्रिया और हमारे होने वाले फील्ड कोऑर्डिनेटर मिस रश्मिता साहू है। तो हम लोग पिरामल स्वास्थ्य और स्टार हेल्थ एंड पिरामल स्वास्थ्य, ये दोनों ऑर्गेनाइजेशन का सीएसआर इनिशिएटिव के तहत हम लोग ये क्लिनिक चलाते हैं, क्लिनिक रन करते हैं, जो कि केबी 4 कलिंगा विहार, यहीं पे बीजू पटनायक छक में है। वो 9 to 9:30 to 5 PM हम लोग का सर्विसेज रहता है, एवरी डे, हर दिन रहता है और जैसे संडेज एंड हॉलीडेज छोड़ करके हर दिन ओपन रहता है और ये कम्प्लीटली फ्री है। कंसल्टेशन फीस और ये मेडिसिन्स और जो भी टेस्ट ये सब है, सारा कम्प्लीटली फ्री है। तो हम लोग उसी के तहत हम लोग यहाँ पे छेंद आईटीआई ये यहाँ पे कॉलेज में हम लोग बात करके हम लोग ये हेल्थ सेवाएं हम लोग सोचे कि एक कैंप करते हैं, ताकि लोगों को भी ये आउटरीच मिल सके, ये फ्री हेल्थ सर्विसेज का थोड़ा सा बेनिफिट मिल सके। तो इसीलिए हम लोग ने ये छेंद आईटीआई कॉलेज से कोलैबोरेट करके ये हेल्थ कैंप कंडक्ट किया है।